ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। କ'ଣ ଦେଖୁଛୁ? ଯାଇକି ସକାଳୁ ବାପାଙ୍କ ସାଙ୍ଗରେ ଯାଇକି କ'ଣ ସବୁ କୁରକୁରି ଆଣିକିରି ଆସିଲାଣି। ବାପା ମୋଟା ଚୁଡ଼ା ଆଣିଲେ, ଖାଇବି ବୋଲି ଚୁଡ଼ା ପଖାଳ। ସାନ ବାପାଙ୍କ ପାଇଁ ଅଟା ଚକୁଳି କରିବି। ଚୁଡ଼ା ଆସିଗଲାଣି। ଦୁଇଟା। ଆଉ କ'ଣ କହିବ?
ନା। ବୋଉ ଏଠି କ'ଣ କରୁଛି? ବାବା ଏଠି ସେ ଯୋଉ ପାରା ଇଏର ମାନେ ୟାଙ୍କୁ ଦେଖାଯାଉଥିବ କି ନ ଦେଖାଯାଉଥିବ, ସେଇ ଯୋଉ ସେଇଟା ତାକୁ ଘୋରା ହେଇକି ତା ପାଟିରେ ନାକରେ ଔଷଧ ଦିଆହେଉଛି। ବୋଉ ଏଠି ସବୁ କମ୍ପାଉଣ୍ଡ ଭଳିଆ ଏଇଠି ବଇଛି, ବାବା ଏଠି କରୁଛନ୍ତି ଆଉ।
ପୂଜା ସରିକିରି ବାପା ଖାଇଲେ ଚୁଡ଼ା ପଖାଳ। ପୂଜା ଏପଟେ ସରିଗଲାଣି। ମୁଁ ଆରେ ମିତ୍ର ଖାଇଲେ ଚକୁଳି ପିଠା, ମୁଁ ବି ଖାଇଥିଲି ଚକୁଳି ପିଠା ଗୋଟେ। ଏଠି ପାଠ ପଢ଼ୁଛି ସେ। ତୁ କ'ଣ ମୋତେ ଜନ୍ମ କରିଛୁ? ମୋତେ କହୁଛି, ମୁଁ ବା ତୋତେ ଜନ୍ମ କରିଛି। ଦେଇଥିଲି ନା?
ନା, କିଛି କିଛି ଦେଇନି, କିଛି ଦେଇନି।
ଦେଇନି?
ନା।
ଦେଇଛି ନା?
ନା, କିଛି ଦେଇନି। କ'ଣ ଦେଇଥିଲୁ କହିଲୁ?
ଦେଇଥିଲି, ଚକୋଲେଟ୍ ଦେଇଥିଲି।
ହଁ।
ଆଉ?
ମିଛ।
ଚକୋଲେଟ୍ ଦେଇନଥିଲି?
ମିଛ।
ସତେ?
କିଛି ଦେଇନଥିଲୁ।
ଚକୋଲେଟ୍
ତୁ ଯୋଉ ଅପା ଘରେ ହେଇଥିଲୁ, ତୁ ମତେ କିଛି ଦେଇନଥିଲୁ।
ଏ ହେ, ଏତେ ବେଜିତ, ଏତେ ବେଜିତ।
ହଁ, ବହୁତ ବେଜିତ।
ହେଁ,
ବହୁତ ବେଜିତ।
ଦେଇଛି ନା?
କିଛି।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଗୋଟେ ନୂଆ ମାଛ ରୋଷେଇ ହେଉଛି। ମାଛର ନାଁ ହେଲା ପୋଟେଇ ମାଛ। ପୋଟେଇ ଭଜା ହେଉଛି ଚୁଲିରେ, ଆଉ ଗରମ ମସଲା ତରକାରୀ ହେବ। ପୋଟେଇ ମାଛ କେମିତି କ'ଣ ହେଉଛି ଦେଖନ୍ତୁ। ରୋଷେଇ ସରିଲେ ନିମନ୍ତ୍ରଣ ରହିଲା, ଆସିବେ, ଖାଇ ପିଇକି ଯିବେ। ଚୁଲିରେ ରୋଷେଇ କରିବାକୁ ମଜା ଲାଗେ, ଚୁଲି ରୋଷେଇ। ଆଉ ଖାଲି ଅଠା ଭଳିଆ ତ ରହିଛି ମାଛ।
ତାର ବହୁତ ତେଲ ବୋଧେ। ତ ବୋଉ ମସଲା ବାଟିଛନ୍ତି ଏଠି, ପିଆଜ, ଟମାଟୋ, ଦୁଇଟା ପିଆଜ, ଗୋଟେ ବଡ଼ ଟମାଟୋ କଟା ହେଇ ରହିଛି। ଏପଟେ ମସଲା ବଟା ହେଇଛି, ପିଆଜ, ରସୁଣ, ଅଦା, ଗୋଟା ଜିରା ଆଉ ଧନିଆ ଗୁଣ୍ଡ ଆଉ ଗୋଟେ ଶୁଖିଲା ଲଙ୍କା। ଆଳୁ କଟା ହେଇକି ଥୁଆ ହେଇଛି। ତାପରେ ବୋଉ କ'ଣ କେମିତି କଲେ ଦେଖେଇବେ ଶେଷ ପର୍ଯ୍ୟନ୍ତ। ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ।
ଗରମ ମସଲା ତରକାରୀ ଆଉ ମାଛଟା ହେଲା ପୋଟେଇ ମାଛ।
ପୋଟେଇ।
ଏଇଟା ଟିକେ ଗୋଟେ କଣ୍ଟା ମାଛଟା, ଟିକେ ଭାତୁଆ
ମାଂସ ଅଧିକ।
ମାନେ ବେଶୀ କଣ୍ଟା ନାହିଁ, ଗୋଟିଏ କଣ୍ଟା। ଗରମ ମସଲା ତରକାରୀ କଲେ ଖାଇବାକୁ ସୋରିଷ ମସଲା ବି ହବ।
ବୋଉ, ଆଜି ବିଲେଇ କ'ଣ ମାଛ ମାଗିନାହାନ୍ତି? କ'ଣ ଇଣ୍ଟରେଷ୍ଟ ହଉଛି ଚିକେନ ଫିକେନ।
କ'ଣ ସେ ଗଛ ଫଛ ଖୋଳାଖୋଳି କରୁଛି ବାରିଘରେ ବୁଲେଇ ବୁଲେଇ ଭଳିଆ, ସେ କ'ଣ କରୁଛି ଟିକେ ଦେଖିଲୁ।
ଇଲେ ବିଲେଇ କ'ଣ ଆଜି ମାଛ ନ ମାଗି ଏଠି କ'ଣ କରୁଛୁ? ହେଁ, କ'ଣ ତୁ କରୁଛୁ କ'ଣ? ମଗେରେ ପାଣି ନେଇ ବୋଉ ଏଠି କ'ଣ ଖୋଳିଲାଣି। ସେ କ'ଣ ଗଛ ଫଛ ଲଗା ହେଇଛି କ'ଣ?
ନା, ଗଛ।
ମଞ୍ଜି ଲଗା ହେଇଛି, ଚାଲେ।
ନା।
ମଞ୍ଜି ପଡ଼ିଛି ବା।
ଆରେ ଏଠି ଖାଲି ମାଟି।
ହଁ। ସେ ଜଣା ପଡ଼ିବନି। ହେ ଭଗବାନ, ତା ମଞ୍ଜି ଫଞ୍ଜି ପକେଇ ସାରିବଣି ଆଉ ଏଇନେ ଖାଇବ ମାଡ଼ ଏଇନେ ବୋଉଙ୍କଠୁ।
ଆରେ ମୁଁ ସେଠି ନାହିଁ।
କ'ଣ ଖାଇବ ତମେ? ମାଛ ଖାଇବ? ମାଛ? ହଁ?
ତ ମାଛ ଭଜା ହେଇଗଲା, ଆଳୁ ଭଜା ହେଇଗଲା।
ମସଲା କଷା ହବ।
ହଁ, ଆଜି ଗରମ ମସଲା। ଯାଇକି ସେଠି ଲୁଚିକିରି ଖୋଲୁ ଖୋଲୁ। ଆଜି ବିଲେଇ କ'ଣ ମାଛ ଖାଇବନି କି?
ନା।
ଗୋଟାଏ ବାଟିଥିଲି। ମସଲା ପଡ଼ିଗଲା। ଏଇ ପେଟି ଭିତରେ ପକେଇବି। କେତେ ସୁନ୍ଦର କଲର୍ ଆସିଗଲା। ଲୁଣ ହଳଦୀ ସବୁ ପଡ଼ିଗଲା। ରୋଷେଇଆ ବାଁ ହାତରେ ଗୋଳେଇ ପକଉଛନ୍ତି। ଏ ରୋଷେଇଆ।
ମିଟ୍ ମସଲା ଟିକେ ପକେଇଦବା।
ହଁ, ଲାଷ୍ଟକୁ ସେଟା ପକେଇବା। କ'ଣ କ'ଣ କରୁଛୁ? ଫୋନ୍ ଦେଖୁଛୁ? କାଇଁ ନାହିଁ? କ୍ୟାମେରା ସବୁ ଦେଖୁଛି, ସବୁ ଦେଖୁଛି। ତମେ ରୋଷେଇଆ? ହଁ, ବିଲେଇ ଆଜି ମାଛ ଖାଇନାହାନ୍ତି ଆଉ ଯାହା ହଉ। ଇଏ କାଇଁ ବୋଉ, ଇଏ ହାତ ମାଇଲେ ଜମା ତରକାରୀ ବାସ୍ନା ହବନି। ପଡ଼ିଯିବି। ତାକୁ ଟିକେ ଭଲ କରି କଷିବେ, ତେଲ ଯେମିତି ଉପରକୁ ଉଠି ଆସିବ। ମସଲାଟା ଯେତେ କଷିବ ଭଲ ଟେଷ୍ଟ ଆସିବ। ଆଳୁ ପଡ଼ିଗଲା।
ମସଲା କଷି ହେଇଗଲା ଭଲ କି, ଆଳୁ ପଇଲା, କଷିବା, ଏଥର ପାଣି ଦିଆହବ।
ତୁ କହିଲୁ ପାଞ୍ଚ, ମତେ କହିଲ କାଞ୍ଚ।
ଆଉ
କଷି ହେଇଗଲା ବୋଉ। ତାପରେ ବୋଉ ପାଣି ଦେଇଦେବେ। କଷି ହେଇଗଲାଣି।
ଆଳୁ ସିଝିଗଲା, ମାଛ ପକେଇଦେଲେ, ମାଛ ଭଜା ମାଛ ଏଥର ପକେଇଦବ, ଧନିଆ ପତ୍ର ପକେଇଦବ, ହେଲା ହେଇଗଲା ତରକାରୀ ଫୁଟିଗଲା। ହଁ, ଜେଜେ ପୁଅ ଜେଜେ ଗାଧେଇ ଗଲେଣି ଗଲେଣି।
ଆକୁ ବେଶୀ ଭୋକ। ଇଏ ଛୁଟିରେ ଘରେ ରହିଲେ ଆକୁ ଖାଲି 15 ମିନିଟକୁ ଥରେ ଭୋକ। ସ୍କୁଲ ଯା। ବୋଉ ଧନିଆ ପତ୍ର ଯାଇକି ପକେଇବି।
ଆମ ତେଲ କାଇଁ ପକେଇଛି? କହୁଛି ବାଡ଼ ବାଡ଼, ମୁଁ ବାଡ଼ି ଦିଅ ବାଡ଼େ।
କ'ଣ କେମିତି କେମିତି ଖାଇବୁ? କ'ଣ ହଉଛି ତତେ? ବାସ୍ନା ହଉଛି ତରକାରୀ?
କିଛି ମତେ ବାସନା ନା, ତତେ ବାସନା ହଉଛି। ଛୁଆଟା। ହଁ।